ଆଧାର କେନ୍ଦ୍ରରେ ମନମୁଖୀ କାର୍ଯ୍ୟ। ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆଧାର କେନ୍ଦ୍ରକୁ ଆସିଥିବା ଗ୍ରାହକମାନେ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୋଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ସୁନାପାଳ ଗାଁରେ। ଆସନ୍ତୁ ଶୁଣିବା ଗ୍ରାହକମାନଙ୍କ ଠାରୁ କେମିତି ଲୁଟୁଛନ୍ତି ଗ୍ରାହକ ସେବା କେନ୍ଦ୍ର ମାଲିକ, ତାଙ୍କରି ମୁଖରୁ।
ନା କ'ଣ?
ଆଜ୍ଞା, ଦିବାକର ବେହେରା, ଘର ହେଲା ମଧୁବନ।
କ'ଣ ହେଇଛି?
କାଲି ଆଜ୍ଞା ଆଧାର କାର୍ଡ଼ ମୋର ଡେଟ୍ ଅଫ୍ ବାର୍ଥଟା କଟିଯାଇଥିଲା। କାଲି ମୁଁ ଆଣିଥିଲି ଡେଟ୍ ଅଫ୍ ବାର୍ଥ ଏଇଟା କରେକ୍ସନ୍ କରିବା ପାଇଁ। ମୁଁ ପଚାରିଲି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। କହିବା ମୁତାବକ ସେ ଯାହା ଯାହା ଡକ୍ୟୁମେଣ୍ଟ କହିଲେ ଆମେ ତାକୁ ସବମିଟ୍ କଲୁ। କଲା ପରେ ସିଏ ଗୋଟେ ସ୍ଲିପ୍ ଆଜ୍ଞା ଆମକୁ ଦେଲେ। ଦେଲା ପରେ ସେ ଡେଟ୍ ଅଫ୍ ବାର୍ଥଟା ଆଜ୍ଞା କରେକ୍ସନ୍ ହେଲା, ଆଉ ଗାଁର ଆଡ୍ରେସ୍ ଏବଂ ସବୁ ଆଡ୍ରେସ୍ ପ୍ରୁଫ୍ ସବୁ ଟୋଟାଲ୍ କଟିଗଲା। କଟିଲା ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଏଇଟା ଆଡ୍ରେସ୍ଟା କ'ଣ କଟିଗଲା, ଗାଁ ନାଁ ଏକା ନାହିଁ? ନା ନା, ତୁମକୁ ଆଉ ଥରେ ଏଟା ଡକ୍ୟୁମେଣ୍ଟ ଦେଇକି 200 ଟଙ୍କା ଦେଇକି ତୁମକୁ ଦେବାକୁ ପଡ଼ିବ। ମୁଁ କହିଲି ଆଜ୍ଞା, କ'ଣ ଗାଁ ନାଁ କଟିଲେ 200 ଟଙ୍କା ପଡ଼ିବ ତ ଦେବାକୁ ପଡ଼ିବ, ଫେରେ ଡିଷ୍ଟ୍ରିକ୍ଟ କଟିବ, ଫେରେ ନାଁ ଫେରେ କଟିବ, ବାପା ନାଁ କଟିବ, ଆଉ ଯେତେ ଥର କଟିବ ଆଜ୍ଞା 200 ଟଙ୍କା ଲେଖା ଦେବାକୁ ପଡ଼ିବ। ନା, ଏଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମକୁ ତୁମେ ଦେବାକୁ ପଡ଼ିବ, ନହେଲେ ଏମିତି ହେଇପାରିବନି। ମୁଁ କହିଲି ଯଦି ଗାଇଡ଼ଲାଇନ୍ ଅଛି ତାହେଲେ କ'ଣ ଗଭର୍ଣ୍ଣମେଣ୍ଟରେ ଏମିତି କ'ଣ ଗାଇଡ଼ଲାଇନ୍ ଅଛି, ଯେତେ ଥର କଟିବ ଆମେ ସେତେ ଥର ଦେବୁ? ନା, ହଁ, ତୁମେ ଦେବାକୁ ପଡ଼ିବ। ମୁଁ କହିଲି ଯେଉଁ ସ୍ଲିପ୍ ଯେଉଁ ଡିପୋଜିଟ୍ ଆମେ 200 ଟଙ୍କା ଲେଖା ଦେଉଛୁ, ତାର ସ୍ଲିପ୍ଟା ଦେଉନ। ନା, ଏଟା ତୁମକୁ ଦିଆହେବନି, ଏଟା ଆମେ ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ କରୁଛୁ। ଆଜ୍ଞା, ଗୋଟେ କୋଭିଡ଼ ସମୟରେ ଆମେ ବାରମ୍ବାର ଯେତେ ଥର ଆମେ କଟିବ ସେତେ ଥର 200 ଟଙ୍କା ଲେଖା ଦେବୁ, ଇଏ କେଉଁ ନିୟମ ଗଭର୍ଣ୍ଣମେଣ୍ଟର? ସାର୍, ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ଅଛି କି 200 ଟଙ୍କା ଲେଖା ଦେବାକୁ? ଏମିତି ଯେତେ ବାରମ୍ବାର କଟିବ, ମାନେ ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବ 1000 ଟଙ୍କା ଲେଖା। ଏଇଟା କୋଭିଡ଼ ସମୟରେ ଇଏ ସରକାରଙ୍କ କି ନିୟମ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଏ ଜନସାଧାରଣ ପ୍ରକୃତରେ କି ପ୍ରକାର ହଇରାଣ ହେଉଛନ୍ତି? ଇଏ ଗୋଟେ ପ୍ରହସନ ନା ଇଏ ଆଧାର କାର୍ଡ଼ କରେକ୍ସନ୍?
ତମର କ'ଣ ହେଇଛି?
ଆଜ୍ଞା, ମୁଁ ଆଇଥିଲି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ। ମୁଁ କହିଲି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ମୋତେ କହିଲେ ଏ ଡକ୍ୟୁମେଣ୍ଟ, ସେ ଯାହା କହିଲେ ମୁଁ ସେଇଆ ଦେଲି। ଫେର କରେକ୍ସନ୍ କରିସାରିଲା ପରେ କହୁଛନ୍ତି ତୁମର ଗାଁ ବାପାଙ୍କ ନାଁ କଟିଯାଇଛି, ଫେର ଆଉ ଥରେ ଆସିକି ଯୋଡ଼ିବ ଆଉ 200 ଟଙ୍କା ଦେବ। ମୁଁ କହିଲି 200 ଟଙ୍କା କାହିଁକି ଦେବି? ନା, ହଁ, ଏଇଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି।
ମାନେ ଭୁଲ ସେ କରିବ, ପଇସା ତମେ ଦେବ?
ଆଜ୍ଞା।
ସେ ସେଇଆ କହୁଛନ୍ତି?
ଆଜ୍ଞା, ସେ ଆଜ୍ଞା।
ଯେତେ ଥର କଟିବ ସେତେ ଥର ପଇସା ଦେବ? 200 200 ଲେଖାଏ।
200 ଲେଖାଏଁ ଦେବାକୁ କହୁଛନ୍ତି ଆଉ।
ଆପଣମାନେ ଶୁଣୁଥିଲେ ଗ୍ରାହକମାନଙ୍କର
କ'ଣ ଆଉ କହିବାକୁ ଚାହୁଁଛ?
ମୁଁ ଆଜ୍ଞା କ'ଣ କହିବି, ଭାଇ ତ ଯାହା କହିଲେ କହିଲେ, ମୁଁ ଆଉ ମୋର ତ ସେଇ କାମ, ଆଉ କ'ଣ କହିବି ଆଜ୍ଞା।
ପ୍ରତିକ୍ରିୟା। ଏବେ ଆସନ୍ତୁ ଶୁଣିବା ଗ୍ରାହକ କେନ୍ଦ୍ର ମାଲିକର କେମିତି ବ୍ୟବହାର।
ଆପଣ ପରିଚୟ?
ଆପଣ ରେକର୍ଡ଼ିଂ କରୁଛନ୍ତି ତ?
ସାର୍,
ଅଫିସରେ ଯାଇ ଜଣେଇବେ।
ଆପଣ ପରିଚୟ କହୁନାହାନ୍ତି।
ଆପଣ ଅଫିସ ବୁଝିପାରିବେ, ଭୁବନେଶ୍ୱର ଅଫିସ।
ଆପଣ ସେଣ୍ଟର ଖୋଲିଛନ୍ତି, ମୁଁ ଅଫିସକୁ କୁଆଡ଼େ ଯିବି?
ଆଜ୍ଞା।
ଜଣେ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ପରିଚୟ ଦିଅନ୍ତୁ, କ'ଣ ହେଇଛି ଅସୁବିଧା କହନ୍ତୁ ସେଣ୍ଟର।
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଗ୍ରାହକ କେନ୍ଦ୍ର ମାଲିକଙ୍କର ବ୍ୟବହାର କିଭଳି।
ତାଙ୍କର ଆଜ୍ଞା ନାଁ ହେଉଛି ରମାକାନ୍ତ ଚୌଧୁରୀ।
ଆଉ ସେ ପରାମର୍ଶ ଦେଉଥିଲେ ଭୁବନେଶ୍ୱର ଯାଇ।
ତାଙ୍କର କ'ଣ ଡେଟ୍ ଅଫ୍ ବାର୍ଥ।